ନିହାତି କମରେ ଭାରତବର୍ଷରେ 40 କୋଟି ଶ୍ରମିକ, 40 କୋଟି ଭାରତବର୍ଷରେ, ଲକ୍ଷ ନୁହଁ, ଶ୍ରମିକ, କୃଷି ଶ୍ରମିକ, ଏ ଯେଉଁ ବିଲ୍ଡିଂ ଫିଲ୍ଡିଂ ତିଆରି କରୁଛନ୍ତି ଶ୍ରମିକ, କାରଖାନା ଶ୍ରମିକ, ଏ ରିପେୟାର ଫିପେୟାରଠୁ ଆରମ୍ଭ କରି ଗାଡ଼ି ମଟରଠୁ ଶ୍ରମିକ, ସବୁ ଶ୍ରମିକ ମିଶିକିରି 40,000 କୋଟି କଥା। ଗଲା ବର୍ଷ କରୋନା ଡ୍ୟାମେଜ୍ କରିଛି ସମସ୍ତଙ୍କର, ବଜାର ଘାଟ, ଚାଷ, ଶିଳ୍ପ ସବୁ, ଡ୍ରାଇଭିଂଠୁ ଆରମ୍ଭ କରି ସବୁ ନଷ୍ଟ କରିଛି। ଏ ବର୍ଷ ଭୟଙ୍କର ପରିସ୍ଥିତି। ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ମୁଁ ଆଗେ କେୟାରଲେସ୍ କରିଥିଲି, ଆର ଟର୍ମ ଖାତିର ନାହିଁ, ମୋରାଲ ଷ୍ଟେମିନା ଅଛି, କିନ୍ତୁ ଏ ଟର୍ମ ଯେଉଁ ଭଳିଆ ବାହାରିଲାଣି କରୋନା, ସାଥି ସାଥି ଫୁସଫୁସକୁ ଆଟାକ୍ କରୁଛି। 2 ଦିନ ଭିତରେ ଫୁସଫୁସକୁ ଆଟାକ୍ କରୁଛି ଏବଂ ଆସ୍ତେ ଆସ୍ତେ ଫୁସଫୁସ ଖାଇ ଖାଇ ଯାଉଛି। 4 ଦିନ ଭିତରେ ଫୁସଫୁସ ଯେଉଁ ଆଟାକ୍ କରିଦେଉଛି 70%। ମୁଁ ବୁଲିକିରି ଯାହା ଦେଖୁଛି ପେସେଣ୍ଟ କେମିତି ଯାଉଛନ୍ତି, କ'ଣ ହେଉଛି କରୋନା ପେସେଣ୍ଟ, ଭୟଙ୍କର ପରିସ୍ଥିତି। ତେଣୁ ଯେଉଁମାନଙ୍କର ଲକ୍ଷଣ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବି ଘଟଣା କହୁଛି, ହେଲ୍ଥ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ, 5T Suresh Mohapatra, development commissioner, health secretary, ତମ ନିବେଦନ କାଲି ଶୁଣିଛି ମୁଁ, ତୁରନ୍ତ ବେଡ୍ ବଢ଼ାଅ।